ଭାରତକୁ ଭାରତ ମାଟିରେ ହରାଇବା ବହୁତ କଷ୍ଟକର। ଆମକୁ ନାକରେ ପାଣି ପିଆଇ ଦେଲା ଭାରତ। ଅଷ୍ଟ୍ରେଲିଆ ବିପକ୍ଷ ତାଣ୍ଡବ ପରେ ଏମିତି ବୟାନ ଦେଇଛନ୍ତି ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମାକ୍ସୱେଲ୍। ସୂଚନା ଅନୁସାରେ, ଅଷ୍ଟ୍ରେଲିଆ ଭାରତକୁ ପ୍ରଥମରୁ ଝଟକା ଦେଇ ସଙ୍କଟରେ ପକାଇ ଦେଇଥିଲା। ଦଳର ଷ୍ଟାର ବ୍ୟାଟର ରୋହିତ ଶର୍ମା, ଇଶାନ କିଶନ ଓ ଶ୍ରେୟସ ଅୟର ବିନା ଖାତା ଖୋଲି ପାଭାଲିୟନ ଫେରି ଯାଇଥିଲେ। କିନ୍ତୁ ଶେଷରେ ଭାରତ ମ୍ୟାଚ୍ ଜିତିନେଲା। କିନ୍ତୁ ମ୍ୟାଚ୍ ସରିବା ପରେ ଭାରତକୁ କଡ଼ା ଚେତାବନୀ ଦେଇଛନ୍ତି ଗ୍ଲେନ୍ ମାକ୍ସୱେଲ୍। ସେ କହିଛନ୍ତି, ଆମ ଦଳ ବହୁତ ଚେଷ୍ଟା କରିଲା, ହେଲେ ଶେଷରେ ଆମେ ଭାରତ ଆଗରେ ହାର ମାନିଲୁ। ଯେ ପର୍ଯ୍ୟନ୍ତ କ୍ରିଜ୍ରେ ବିରାଟ ଥିବେ, ସେ ପର୍ଯ୍ୟନ୍ତ କୌଣସି ଟିମ୍ ଭାରତକୁ ମ୍ୟାଚ୍ ହରାଇବା ଅସମ୍ଭବ ଅଟେ। ସମସ୍ତ ଦଳର ପ୍ରଥମ ଟାର୍ଗେଟ ହେଉଛନ୍ତି ବିରାଟ କୋହଲି। ଅନ୍ୟପକ୍ଷରେ ସେ ଭାରତକୁ ଚେତାବନୀ ଦେଇ କହିଛନ୍ତି, ପୁଣି ଥରେ ଭାରତ ସହ ଆମର ସେମିଫାଇନାଲରେ ଭେଟ ହେବ। ସେଦିନ କିନ୍ତୁ ଏ କଙ୍ଗାରୁ ଦଳ ବାଘ ହେଇଯିବ ଆଉ ଭାରତର ବାଘମାନଙ୍କୁ ଛେଳି ବନେଇଦେବ। ଆମେ ଏ ବର୍ଷ ଭାରତର ବିଶ୍ୱକପ୍ ନେଇକି ଯିବୁ, କାରଣ ଆମର ଷ୍ଟାର ପ୍ଲେୟାର ମାନେ ଏବେ ବି ଦଳରୁ ମିସିଂ ଅଛନ୍ତି। ତେଣୁ ସାବଧାନ ରୁହ ଭାରତୀୟ ଟିମ୍, ହାରିବା ପାଇଁ ନିଜ ଆଖିରେ ଲୁହ ଷ୍ଟକ୍ କରିକି ରଖ।